ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଜଷ୍ଟ ଉଠିକି ମୁଁ ବ୍ରସ୍ କରିକି ଟିକେ ବଜାର ଆଡ଼େ ଯାଉଛି, କାହିଁକିନା ମୁଁ ନାସ୍ତା କରିନି। ଭୋକ ତ ବହୁତ ଜୋରେ ଲାଗିଲାନି। ଆଉ ଯାହା ମିଳିବ ମୁଁ ଖାଇଦେବି। ଆଉ ମୋତେ ତ ଭୋକ ପ୍ରବଳ ଲାଗିଲେ ମୋତେ ଯାହା ମିଳିବ ମୁଁ ଖାଇବି, ଇଟିଲି, ଦୋସା ଯାହା ବି ମିଳୁ। ଆଉ ସମସ୍ତଙ୍କୁ କହୁଥିଲି ମୁଁ ସେକେଣ୍ଡ ବ୍ଲଗ୍ରେ ଦେଖିବି ବୋଲି ମୋ ରୁମ୍। ତ ରୁମ୍ରୁ ମୁଁ ଟିକେ ପଳେଇ ଆସିଲି ବାହାରକୁ। ଆଉ ଆସିଲା ଟାଇମ୍ରେ ମୁଁ ସିଓର ରୁମ୍ ଦେଖେଇବି। ଆଉ ଏବେ ଯିବା ବଜାର ଆଡ଼େ, ବଜାରରେ ଦେଖିବା କ'ଣ ମିଳୁଛି ଆଜି। ସମସ୍ତେ ମୋ ଲାଇଫ୍ରେ ବନିକି ରୁହ ଆଉ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସମସ୍ତେ ମୋତେ ଟିକେ ସବସ୍କ୍ରାଇବ୍ କରିଦିଅ, ଲାଇକ୍, କମେଣ୍ଟ, ସେୟାର କର। ବାସ୍ ସେତିକି ଭଲ ପାଇବା ମୋ ପାଇଁ ବହୁତ କିଛି। ଆଉ ମୁଁ ତ ଏବେ ଚ୍ୟାନେଲ୍ ନୂଆ ଖୋଲିଛି, ଆଉ ସମସ୍ତେ ଟିକେ ସପୋର୍ଟ କଲେ ମୁଁ ଟିକେ ଆଗକୁ ଯିବି। ତ ଏବେ ମୁଁ ଟିକେ ଦେଖେଇବି ବଜାର ଭିତରେ କେତେ ଭିଡ଼। ଆଜି ସଣ୍ଡେ ଅଛି, ଯାହାକି ଛୁଟି ଅଛି। ଆଉ ସଣ୍ଡେରେ ତ ବହୁତ ଭିଡ଼ ରହିବ ମାର୍କେଟରେ। ଦେଖିପାରୁଥିବେ ରାସ୍ତାରେ ସବୁ କେମିତି ଭିଡ଼। ଆମେ ସର୍ଟକଟ୍ ଦେଇକି ପଳେଇଯିବୁ, କାହିଁକିନା ଏଇଟା ସର୍ଟକଟ୍ ରାସ୍ତା, ଏବାଟେ ଯିବନି। ଦେଖିପାରୁଥିବେ, ଏଇଟା ଗୋଟେ PS ସପ୍। ଆଉ PS ସପ୍ରେ ବି ଚାଲିଛି, ବହୁତ ଭିଡ଼ ଉପରେ ଚାଲିଛି। ଜୁସ୍ ଦୋକାନ ଦେଖିପାରୁଥିବେ, ଜୁସ୍ ଦୋକାନ। ଆଉ ବହୁତ ଭଲ ପ୍ଲେସ୍। ଆଉ ଯେଉଁମାନେ ବି ଚାହୁଁଛ ଆସିପାରିବେ, ଜବ୍ କରିପାରିବେ ଏଇଠି। ଏବେ ଆମେ ଫ୍ରଣ୍ଟରେ ଯିବା, ଫ୍ରଣ୍ଟ ଦେଖାଉଛି। ମାର୍କେଟକୁ ଯିବା ପାଇଁ ଏଇଟା ହେଉଛି ସର୍ଟକଟ୍ ରାସ୍ତା। ସମସ୍ତେ କହିବେ କମେଣ୍ଟରେ ଆଉ ଜାଗା ପ୍ଲେସ୍ କେମିତି ହେଇଛି, ସମସ୍ତେ ଟିକେ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଆସିଛ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଗେ କରିଦିଅ ଆଉ ଭିଡ଼ିଓ ଲାଷ୍ଟ ଯାଇକି ଦେଖନ୍ତୁ। ସବୁ ବିଲ୍ଡିଂ ସବୁ ହେଉଛି, ନୂଆ ବିଲ୍ଡିଂ ସବୁ। ରାସ୍ତା କାମ ଯାହାକି ହେଇଛି, ପାଣି ଠିଆ ହେଇଛି, କାହିଁକି ନା ନୂଆ ରାସ୍ତା ଏଇଟା। ଦେଖିପାରୁଥିବେ କେମିତି ପାଣି ହେଇଛି। ମୁଁ ତ ଚାଲିକି ଯାଉଛି, ଦେଖ ଏଠି ମୋ ପାଖରେ ବାଇକ୍ ନାହିଁ, ଯାହାକି ମୁଁ ଚାଲିକି ଯାଉଛି। ସର୍ଟକଟ୍ରେ ଆମେ ପଳେଇଯିବୁ ମାର୍କେଟକୁ। ଏଇଟା ସର୍ଟକଟ୍ ରାସ୍ତା ଆମ ପାଇଁ। ଏଇଟା ସବୁ ଭଡ଼ା ରୁମ୍ ସବୁ ଦେଖିପାରୁଥିବେ, ବିଲ୍ଡିଂ ସବୁ। ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, କୁଆଡ଼େ ବି ଯିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ନୂଆ ଚ୍ୟାନେଲ୍, ଟିକେ ସପୋର୍ଟ କରନ୍ତୁ। ମୁଁ ତ ସପୋର୍ଟ କରିବି ସମସ୍ତଙ୍କୁ। ସଣ୍ଡେ ବୋଲି ସମସ୍ତଙ୍କର ବାଇକ୍ ବି ଘର ପାଖରେ ଅଛି। ଆଜି ଚିକେନ୍ ମଟନ୍ ଉପରେ ମାଡ଼ ହେବ। ଦେଖିପାରୁଥିବେ ସବୁ ରୁମ୍ ସବୁ।
ସେଇଠି వెళ్తున్నాం మీరు దగ్గర.
ଚାଲ, ରେଷ୍ଟୁରାଣ୍ଟ।
మీ చేతులు ఏమైనా ఇవ్వరా?
ରେଷ୍ଟୁରାଣ୍ଟ।
మీ చేతులు ఏమైనా చిల్లర ఇవ్వరా?
ଏଠି ଜଣେ ମଉସା କଥା ହେଲେ, ସେ ତ ମାଗିଲା ପଇସା, ସେ ମୋ ପାଖରେ ଚେଞ୍ଜ ନାହିଁ, ଯାହାକି ଗୋଟେ 500 ଟଙ୍କା ଅଛି, ଆଉ ସେଇଥିପାଇଁ ମୁଁ ଦେଇପାରିଲିନି। ବାକି ମୁଁ ତାକୁ କହିଲି ଆମ ରେଷ୍ଟୁରାଣ୍ଟକୁ ଯାଅ ଆଉ ସେଠି ମିଳିଯିବ। ତ ଦେଖିବା ଆଜି କ'ଣ ଖାଇବା। ବଜାର ତ ପହଞ୍ଚିଗଲିନି ଆଉ ଭାଇ ମାନେ ବାଇକ୍ ଚଲାଉଛନ୍ତି। ଦେଖିବା ବଜାରରେ କ'ଣ ମିଳୁଛି, ଯାହା ମିଳିବ ତ ଖାଇବା। ଆଉ ଭୋକ ଲାଗିଛି ମାନେ ସମ୍ଭାଳି ହେବନି।
ଆଉ ଦେଖିଥିବେ ଏଇଟା ମେନ୍ ରୋଡ଼। କ'ଣ ଗୋଟେ ଖାଇବା ଆଉ। ଆମେ ଆଗକୁ ଦେଖିବା। ଏଇଟା ସେଦିନ ଦେଖିଥିଲେ, ଏଇ ବିଲ୍ଡିଂ ସବୁ ଦେଖିଥିଲେ ନା ସବୁ? ଏ ବିଲ୍ଡିଂ ସବୁ ଦେଖନ୍ତୁ ଏମିତି ହେଇଛି। ଭିଡ଼ିଓ କଲା ବେଳକୁ ସମସ୍ତେ ଚାହୁଁଛି କ'ଣ ବନଉଛି। ହାତରେ ମୋବାଇଲ ଧରିକି ଆଉ ବନେଇବାଟା ବହୁତ ଅଲଗା ପ୍ରକାର ଫିଲ୍ ହେଉଛି। ତ ମୁଁ ଷ୍ଟାଣ୍ଡ ମଗେଇଛି, ଆଉ ଅଳ୍ପ ଦିନ ଭିତରେ ଷ୍ଟାଣ୍ଡ ଗୋଟେ ଚାଲି ଆସିବ। ଆସିଲା ପରେ ଭିଡ଼ିଓ ଧମାଧାର ଉପରେ ଭିଡ଼ିଓ। ଆଉ ଭାଇଙ୍କ ତ ଦୋକାନ ଆସିଗଲେ, ସମସ୍ତେ ଦେଖିପାରୁଥିବେ। ଭାଇକି ସେଦିନ ବି ଦେଖା ହେଇଥିଲା। ତ ଆଜି ପୁରୀ ଖାଇବା, ଭାଇଙ୍କ ଦୋକାନ ଟିକେ ଦେଖିବ। ପୁରୀ ଖାଇବା, ପୁରୀ दे दो।
हाँ भाई, बोलो।
पूरी दे दो, पूरी।
पूरी खाता एक ही आया और ही नहीं आया।
और सो रहा है, नहीं उठ रहा है तो क्या करना?
दारू पी लिया वो।
हाँ, डेली मारता है।
डेली मारता है। आपका काम है, उसका लिए करते हो।
काम ऐसा, डेली 2000 इनकम होता है तो खाता है। ତ ଆମେ ଫାଇନାଲି ପୁରୀ ନେଇ ନେଲେ।
समोसा पूरा भर दिया।
ବସିକି ଖାଇବା। ଦେଖିପାରୁଛୁ, ପୁରୀ ମୋ ହାତରେ ଅଛି। ଆଉ ବସିବା ପାଇଁ ତ ଜାଗା ଅଛି ବି। ତ ମୁଁ ଏବେ ଟିକେ ବ୍ରେକ୍ କରୁଛି, ଖାଇସାରିଲା ପରେ ଦେଖେଇବି। ରିଟର୍ନ ଆସିଗଲି, ଯାହାକି ମୋର ନାସ୍ତା ବି ସରିଗଲା। ମୁଁ ଆଜି ପୁରୀ ଖାଇଲି। ସମସ୍ତଙ୍କୁ କହୁଛି, ଯେଉଁମାନେ ବି ପୁରୀ ଖାଇବ ମେସେଜ୍ କରିଦିଅ, ମୁଁ ପଠେଇଦେବି। ଆଉ ଏବେ ମୁଁ କିଛି ସାମାନ ବି ନେଲି, ହାତରେ ମୋର ଅଛି ସାମାନ। ତ ମୁଁ ରିଟର୍ନ ଯାଉଛି ରୁମ୍କୁ। ଆଉ ରାସ୍ତା ତ ଦେଖିପାରୁଥିବେ ଭାଇ, କେମିତି ଭିଡ଼ ହେଇଛି। ଆଉ ଏବେ ଆମେ ଯିବା ଆଉ ରୁମ୍ରେ ଯାଇକି ଦେଖାଉଛି ରୁମ୍। ଏବେ ଆମେ ଯିବା, ଆଉ ଏଠି ବିଳମ୍ବ କରିବା ନାହିଁ। ଚାଲ ରିଟର୍ନ। ଏଇଠି ଆମ ରୁମ୍ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଏଇଟା ହେଉଛି ପିଜି। ପିଜି ପରେ ଆମେ କିଛିଟା ଯିବା, କିଛିଟା ଗଲା ପରେ ଆମ ରୁମ୍ ଚାଲି ଆସିବା। କହୁଥିଲି ରୁମ୍ ଦେଖେଇବି ବୋଲି, ରୁମ୍ ଫ୍ରଣ୍ଟରୁ ମୁଁ ଉପର ପର୍ଯ୍ୟନ୍ତ ଦେଖେଇବି। ଯାହାକି ଏଇଟା ଆଗରେ ଆମ ରୁମ୍। ଚାଲୁଛି ତ ରୁମ୍ର ଫ୍ରଣ୍ଟ ଚାଲି ଆସିଲା ଆମର। ଏଇଟା ଦେଖିପାରିବେ ଦୀପାଂଶ। ତ ଫାଇନାଲି ପହଞ୍ଚିଗଲା ଆମେ ରୁମ୍ ଗେଟ୍ରେ ଏଣ୍ଟ୍ରି ମାରିଲା। ତ ଆମେ ଏବେ ଯିବା ରୁମ୍କୁ। ଦେଖିଲେ, ରୁମ୍ରେ ଏଣ୍ଟ୍ରି କଲେ ଲିଫ୍ଟ ଅଛି, ଲିଫ୍ଟରେ ଉପରକୁ ଯାଇପାରିବା। ରୁମ୍ ଦେଖିବା। ଆଉ ତ ଏବେ ମୁଁ ଯାଉଛି ରୁମ୍କୁ। ଆମେ ଫାର୍ଷ୍ଟ ଫ୍ଲୋରରେ ରହୁଛେ। ପାଣି ପିଇବା ପାଇଁ ସବୁ ପାଣି ରଖାହେଇଛି ଷ୍ଟକ୍। ଫାଇନାଲି ଆମ ରୁମ୍ ରହିଗଲା। ରୁମ୍ ଏଇଟା ପଇସା ଏଇଠି ଲାଗି ଚପଲ ସବୁ ରହିଛି ଆମର। ବାସ୍, ପହଞ୍ଚିଗଲା ରୁମ୍। ଅନ୍ଧାର ଲାଗି ପିଲା ସବୁ ଆମର ଶୋଇଛନ୍ତି। ଦେଖିବିନି, ସମସ୍ତେ ଶୋଇଛନ୍ତି, ଅନ୍ଧାର ଅଛି। ବାସ୍, ରୁମ୍ରେ ଜଣେ ଅଙ୍କଲ ଶୋଇଛି। ମୋର ବେଡ଼୍ ସାଇଡ଼୍। ଆଉ ଏବେ ଯିବା ଛାତ ଉପରକୁ। ଆମେ ଛାତ ଉପରେ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ। ବସି ଆମ ରୁମ୍ ଦେଖିଲେ ଏଇଟା ସୋଇସା ବସିଗଲା। ବାଲକୁନି ଟିକେ ଦେଖିନେବା ଆମେ। ବାଲକୁନି ଯାହାକି ଡ୍ରେସ୍ ପ୍ୟାଣ୍ଟ ବି ସବୁ ଶୁଖାଯାଏ, ଏଠି ଆମେ ଶୁଖଉଛେ ବାଲକୁନି। ଆଉ ପଛ ବ୍ୟାକଗ୍ରାଉଣ୍ଡଟା ବି ଦେଖିନିଅ, ସାଇଡ଼୍ରେ ଭଲ କରି ରହିଲା। ତ ଆମେ ଏବେ ଛାତ ଉପରକୁ ଯିବା, ଛାତ ଉପରେ ଯାଇକି ଦେଖିବା କିଛି। ଆଉ ଦେଖିଲେ ତ ଆମର ରୁମ୍ ଏଣ୍ଟ୍ରି ଆଉ ଆମେ କେମିତି ରୁମ୍ରେ ରହୁଛେ। ତ ଚାଲ, ଆମେ ଆଗକୁ ଭିଡ଼ିଓ ଚାଲୁ କରିବା। ଚାଲ, ଆମେ ଛାତ ଉପରେ ଯିବା। ଫାଇନାଲି ଆଜି ବହୁତ ଦିନ ପରେ ମୁଁ ଛାତ ଉପରକୁ ଯାଉଛି, କାହିଁକିନା ଛାତ ଉପରେ ତ ପ୍ରବଳ ଖରା ହେଉଛି ଆଜି, ଗରମ ବି ପ୍ରବଳ, ତ ସେଇଥିପାଇଁ କେବେ ଯାଉନଥିଲି। ଆଜି ମୁଁ ଯାଇକି ଆମ ଛାତ ଉପରେ ଦେଖାଉଛି ସମସ୍ତଙ୍କୁ। ଲାଷ୍ଟ ପର୍ଯ୍ୟନ୍ତ ବନେଇ ରହିବେ, ଦେଖ କେମିତି ଲାଗୁଛି। ସବୁ ଦେଖନ୍ତୁ, ଦୃଶ୍ୟ ବହୁତ ଭଲ ଲାଗୁଛି। ତ ଭାଇ ଆମର ଓଡ଼ିଆ ଭାଇ ଜଣେ, ସେ ଗୀତ ବଜାଉଛନ୍ତି, ଦେଖିପାରୁଥିବେ। ସେ ଭାଇ ଯେଉଁ ଦେଖିଲେ ଏବେ, ସେ ସବୁ ରୁମ୍ ସବୁ କ୍ଲିନିଂ କରେ, ସଫାସୁତୁରା ରଖେ। ଛାତ ଉପରେ ତ ବହୁତ ଖରା ହେଉଛି, ଦେଖିପାରୁଥିବେ ତାପମାତ୍ରା କେମିତି। ଫାଇନାଲି ଆମେ ଛାତ ଉପରେ ଧରିଗଲେ। ଏକଦମ ଧଇଁସଇଁ ହେଇଗଲେ। ଦେଖ, ଏଇଠି ଗୋଟେ ବି ଗେଟ୍ ଅଛି। ତ ଫାଇନାଲି ଆମେ ଛାତ ଉପରେ ଏଣ୍ଟ୍ରି କଲେ ଆଉ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ମୁଁ ବହୁତ ଧଇଁସଇଁ ହେଇଗଲି, କାହିଁକିନା 6 ଫ୍ଲୋର୍କୁ ଉଠିଲା ବେଳକୁ ତ ଧଇଁସଇଁ ତ ହେବ। ତ ଦେଖନ୍ତୁ ଜାଗାଟା ଆମ ଛାତ ଉପରେ, ତାପରେ ସବୁ ବାହାରେ ସାଇଡ଼୍ ସବୁ ବ୍ୟାକଗ୍ରାଉଣ୍ଡ ସବୁ ଦେଖାଉଛି, ଯେଉଁ ବିଲ୍ଡିଂ ସବୁର ବହୁତ ଭଲ ଲାଗୁଛି ଦୃଶ୍ୟ। ଆପଣମାନେ ବି ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କର କେମିତି ହେଇଛି। ଆଉ ସମସ୍ତେ ସବସ୍କ୍ରାଇବ୍ କରିବା ପାଇଁ କେହି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ ତ ସବସ୍କ୍ରାଇବ୍ କରିବେ। ଚାଲ, ସବୁ କପଡ଼ା ସବୁ ଶୁଖା ହେଇଛି, ଯାହାକି ତାର ଗୋଟେ ଲାଗିଗଲା ମୋ ଦେହରେ। ଆଉ ଏଇଟା ଛାତ ଉପରେ ଆମେ ଆସିକି ଏଇଠି ଭିଡ଼ିଓ କିଛି କରୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଏଇଟା। ଦେଖନ୍ତୁ, ଦେଖିପାରିଲେ ନା? ଏଇଟା ହେଉଛି ସିକନ୍ଦରାବାଦ। ଭଲ କରି ସମସ୍ତେ ଦେଖନ୍ତୁ, ବାସ୍ ଭଲ ଲାଗିଲା। ସମସ୍ତଙ୍କୁ ଦେଖାଉଛି। କେମିତି ହେଇଛି କୁହ ଆଜ୍ଞା। ସବୁ ଏଇ ପ୍ଲେସ୍ ସବୁ ଯେଉଁ ଦେଖାଉଛି, କେମିତି ହେଇଛି ମୋତେ କୁହ। ଭଲ ଲାଗୁଛି?
ବନ୍ଧୁ ପଣେ ବନ୍ଧୁ ଜଣେ ଜଗବନ୍ଧୁ ଜଗତ ସାଇ, ଭାବ ବିନା ବ୍ୟବହାର ସେ କେବେ ହେଲେ ଖୋଜଇ ନାହିଁ। ଦୟାର।